ନମସ୍କାର, ମୁଁ ଚନ୍ଦନ, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ବାଲେଶ୍ୱରରୁ ବର୍ତ୍ତମାନ ବହୁତ ବଡ଼ ଖବର ସାମ୍ନାକୁ ଆସିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ସାଉଡି ଗ୍ରାମ ପଞ୍ଚାୟତର ଗୋବିନ୍ଦପୁର ଗ୍ରାମରେ ହଠାତ୍ କାଳବୈଶାଖୀ ବର୍ଷା ସମୟରେ ଗୋବିନ୍ଦପୁର ଗ୍ରାମରେ ରବୀନ୍ଦ୍ର ନାୟକ, ବୟସ 35, ଗୋବିନ୍ଦପୁର ଛକରୁ ନିଜ ଘରକୁ ଫେରୁଥିବା ସମୟରେ ହଠାତ୍ ବଜ୍ରପାତ ହୋଇଛି। ବଜ୍ରପାତର ପ୍ରଭାବରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହେବାରୁ ଘଟଣାସ୍ଥଳରୁ ଗ୍ରାମବାସୀମାନେ ତାଙ୍କୁ ଉଦ୍ଧାର କରି ଫୋନ୍ ଯୋଗେ 108 ଆମ୍ବୁଲାନ୍ସକୁ ଡାକି ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଛନ୍ତି। ସେ ଅତ୍ୟନ୍ତ ଗରିବ ପରିବାରର ବ୍ୟକ୍ତି ଅଟନ୍ତି। ବର୍ତ୍ତମାନ ଗୋବିନ୍ଦପୁର ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ପରିବାର ସହିତ ଗ୍ରାମବାସୀମାନେ ସରକାରଙ୍କୁ ଦାବି କରିଛନ୍ତି ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ, କାରଣ ପରିବାର ଲୋକେ ବାପାଙ୍କ ଉପରେ ନିର୍ଭର କରନ୍ତି ପେଟ ପରିପୋଷଣ ନିମନ୍ତେ। ବଡ଼ ଦୁଃଖର ବିଷୟ ସୃଷ୍ଟି ହୋଇଛି। ଏଣୁ ପରିବାର ଓ ଗ୍ରାମବାସୀମାନଙ୍କ ଦାବି ସହ ଭିଓଡି ଟିଭି ତରଫରୁ ବିନମ୍ର ନିବେଦନ କରୁଛୁ, ଏହାପରି ଗରିବ ପରିବାରକୁ ସରକାରୀ ସ୍ତରରେ ସମସ୍ତ ପ୍ରକାର ସହାୟତା କରନ୍ତୁ। ତା ସହିତ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ସାହାଯ୍ୟ ଓ ସହଯୋଗ ପାଇଁ ଆଗେଇ ଆସନ୍ତୁ। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଭିଓଡି ଟିଭି।